ବିଚିତ୍ର ଏ ଦୁନିଆ। ଏ ଦୁନିଆରେ କିଏ କେତେବେଳେ ହସୁଥାଏ ତ କିଏ କେତେବେଳେ କାନ୍ଦୁଥାଏ। ଏ ଯେମିତି ଫୁଙ୍କା ମାରି ସିନା ଦୀପକୁ ଲିଭେଇ ହୁଏ, ଧୂପକାଠି କିମ୍ବା କିଏ ଲିଭେଇବ? ଧୂପକାଠି ଯେମିତି ମହକୁଥାଏ ସେ ସେମିତି ମହକୁଥିବ, ଆଉ ଦୀପ ଯେମିତି ଜଳି ଜଳି ମରିବାକୁ ପଡିଥାଏ ସେ ସେମିତି ଜଳି ଜଳି ହିଁ ମରିବାକୁ ପଡିବ।
ସୁଚିତ୍ରା, କେବଳ ତୋରି ପାଇଁ ମୋ ଛାତିରେ ଜଳୁଛି ନିଆଁ। ଆଉ ମୁଁ ମରିବିନି ତ ମରିବୁ କଣ ତୁ? ନା ମରିବେ ସଂସାର ଜନତା।
ତମେ ଆସିଛ ମା, ଏ ଲିନା କରନ୍ତୁ ମୋହର ପ୍ରଣାମ।
ଏ ରହ ସେଠି, ଛୁଇଁଲେ ମୁଁ ଅପବିତ୍ର ହେବି।
କଣ କହିଲେ ମା? ଆପଣ ଅପବିତ୍ର ହେଇଯିବେ? ତାହେଲେ କାହିଁକି ଅପବିତ୍ର ଘରକୁ ଆସି ନିଜ ପବିତ୍ର ଦେହଟାକୁ ଅପବିତ୍ର କରିଦେଲେ ମା?
ଆଲୋ, ତୋ ପାଖକୁ ଆସିଛି ବୋଲି ତୁ ମତେ ମୁହଁ ଟେକି କଥା କହୁଛୁ?
କହିବିନି ମା, କାହିଁକି କହିବିନି? ଯୋଉ ମା ନିଜ ଝିଅକୁ ବେଶ୍ୟା କଳଙ୍କିନୀ ବୋଲି କହି ଘରୁ ବାହାର କରିଦିଏ, ସେଇ ମାକୁ ମୁଁ କଣ ଏ ସାରା ଦୁନିଆରେ ସମସ୍ତେ ଘୃଣା କରିବେ, ଘୃଣା।
ଏ ମତେ ଅଗ୍ନିରେ ଜାଳିବାକୁ ଚାହାଁନା କହୁଛି।
ଜଳୁନାହାନ୍ତି ମା, ଜଳନ୍ତୁ।
ହଁ,
ଜଳି ଜଳି ତ ଜାଳି ପୋଡି ଧ୍ୱଂସ କରିଦେଲ ମୋ ସୁନାର ସଂସାରଟା। ଏ ମା, କି ଅପରାଧ କରିଥିଲି ମୁଁ? କାହିଁକି ମୋର ସୁନାର ସଂସାରଟାକୁ ଜାଳି ପୋଡି ଧ୍ୱଂସ କରିଦେଲ ମା, କାହିଁକି?
ଆଲୋ ରଖ ତୋର କୁମ୍ଭୀର କାନ୍ଦନା। ତୋର କୁମ୍ଭୀର କାନ୍ଦନା ଶୁଣିବାକୁ ମୁଁ ଏଠାକୁ ଆସିନି।
କାହିଁକି ଆସିଛ?
ଆସିବାର ଉଦ୍ଦେଶ୍ୟ ତୋର ସେ ଝିଅ।
ମୋର କଣ ଝିଅ କଣ କରିଛି କ୍ଷତି?
ସେସବୁ କିଛି ନୁହେଁ, ତୁ ତାକୁ ଖାଲି ଏଠାକୁ ଡାକ, ମୁଁ କିଛି ପ୍ରଶ୍ନ ପଚାରି ଏ ସ୍ଥାନ ପରିତ୍ୟାଗ କରିବି।
ନାଇଁ, ମୋ କନ୍ୟାକୁ କେବେ ବି ତମ ସମ୍ମୁଖକୁ ଡାକିବିନି ମା, ମୁଁ କେବେ ବି ଡାକିବିନି।
ଆଲୋ କାହିଁକି ଡାକିବୁନି?
କାହିଁକି ନା ଯାହା ସର୍ବନାଶ ହେଇଛି ମୋର, ସେ କଥା ମୁଁ ହିଁ ଜାଣିଛି। ହେଲେ ମୋ କନ୍ୟାର ସର୍ବନାଶ ହେବାକୁ ଦେବିନି ମା, ମୋ କନ୍ୟାର ସର୍ବନାଶ ହେବାକୁ ଦେବିନି।
ତା ପୂର୍ବରୁ ମୁଁ ତତେ ଆଜି ମାରୁ ମାରୁ ମାରିଦେବି। ତୋ କନ୍ୟାକୁ ଯେପର୍ଯ୍ୟନ୍ତ ଏଠାକୁ ନ ଡାକିଛୁ, ମୁଁ ତତେ କେବେ ନ କରିବି କ୍ଷମା। ମୁଁ ଆଜି ତତେ
ତୋର ଏଡ଼େ ସାହସ, ମୋ ମା ଉପରକୁ ପୁଣି ହାତ ଉଠେଇବୁ? ହାତ ତୋ ହାତ ଗୋଡ଼ ମୋଡ଼ି ଭାଙ୍ଗିଦେବି।
ଆଲୋ କିଏ ତୁ?
ମୁଁ ହଉଛି ତ୍ରିକୁଟା ସୁନ୍ଦରୀ।
ଆଲୋ ଏ ତ୍ରିକୁଟା ସୁନ୍ଦରୀ, ଆଗ କହ, ମୋ ପୁଅ ସାଙ୍ଗେ ପ୍ରେମ କରି ଅନ୍ୟ ଯୁବକ ସାଙ୍ଗେ ଫେରି ଆସିଛୁ, ଲଜ୍ଜା ଲାଗୁନାହିଁ ମୁଖକୁ ତୋହର?
ଲଜ୍ଜା? ଲଜ୍ଜା କାହିଁକି ଲାଗିବ? ଲଜ୍ଜା ତ ତୁମକୁ ଲାଗିବା କଥା।
ତୋ ମୁହଁ ସମ୍ଭାଳି କଥା କହ କହୁଛି।
ନଚେତ୍
ନଚେ ମୁଁ ଆଜି ତତେ ଜୀବନରୁ ମାରିଦେବି।
ତୋର ଏଡ଼େ ସାହସ, ତୁ ମୋ ହାତ ତୁ ଚୁପ୍ କହୁଛି, ତୁ ଚୁପ୍ କର।
ଚୁପ୍ କର ମଞ୍ଚଡ଼ି ତୋତେ,
ଖଲେ କହୁଛି, ଏ ସ୍ଥାନ ପରିତ୍ୟାଗ କରି ଏଠାରୁ ଚାଲିଯା, ନଚେତ୍ ମୁଁ ତତେ ନ କରିବି କ୍ଷମା।
ଚୁପ୍ କର କହୁଛି। ଯିବି ତ ନିଶ୍ଚୟ, ତା ପୂର୍ବରୁ ତୁମ ଦୁହିଁଙ୍କୁ ଦେବି ସତର୍କ ସୂଚନା। ଆଲୋ ବେଶ୍ୟାରାଣୀ, ସେଠି ଛିଡ଼ା ହୋଇ କଣ ଦେଖୁଛୁ? ଏଇ ନୀତି ଶିକ୍ଷା ଦେଇଛୁ ତୋରି କନ୍ୟାକୁ? ନ ମାନଇ ଗୁରୁ ଗୁରୁଜନ, କଥା କଥାକେ ଉଠାଉଛି ହାତ। ଆସିବି ପୁଣି, ଆଉ ସେଦିନ ଦେଖିବି ତୋ ମାଟାକୁ କିପରି ରକ୍ଷା କରିବୁ ମୋହରି କବଳ। ଏକଦମ ଚୁପ୍। ତୁ ମଧ୍ୟ ମନେ ରଖିବା ଉଚିତ, ମୁଁ ହେଉଛି ମହିଷମର୍ଦ୍ଦିନୀ ଶିବାନୀ। ଆଉ ଦରକାର ପଡ଼ିଲେ କମ୍ପିବ ଏ ସାରା ମେଦିନୀ।
ଯା